ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଆସ ପିଲାମାନେ, ଆଜି ଆମେ ଏକ ନୂତନ ଧାରାବାହିକ କିଛି ଜଣା କିଛି ଅଜଣା ମାଷ୍ଟର ମାଇଣ୍ଡ କାର୍ଯ୍ୟକ୍ରମରେ ସାମିଲ ହେବା। ଆଜିର ଏକ ପୌରାଣିକ କଥା ଆସ ଜାଣିବା। ଗଣେଶଙ୍କ ବାହନ ମୂଷିକ କାହିଁକି? ଗଣେଶଙ୍କ ବାହନ ମୂଷିକ କାହିଁକି, ସେ ସମ୍ପର୍କରେ ପୁରାଣମାନଙ୍କରେ ଭିନ୍ନ ଭିନ୍ନ କାହାଣୀ ରହିଛି। ଆସ କେତୋଟି ପୌରାଣିକ କାହାଣୀ ଜାଣିବା। ଗୋଟିଏ ପୌରାଣିକ କାହାଣୀ କହେ, ଥରେ ଗଜମୁଖ ନାମକ ଅସୁର ସହିତ ଗଣେଶଙ୍କ ଯୁଦ୍ଧ ହେଲା। ସେ ଗଣେଶଙ୍କ ଡାହାଣ ଦାନ୍ତକୁ ଉପାଡ଼ି ଦେଲା, କିନ୍ତୁ ଗଣେଶ ସେ ଭଙ୍ଗା ଦାନ୍ତରେ ତା ଉପରେ ପ୍ରଚଣ୍ଡ ପ୍ରହାର କଲେ। ଫଳରେ ସେ ମୂଷା ବେଶ ଧରି ପଳାଇବାକୁ ବସିଲା। ତାହା ଦେଖି ଗଣେଶ ତାକୁ ଧରି ପକାଇଲେ। ସେଇଦିନ ତାକୁ ନିଜର ବାହନ କରି ରଖିଛନ୍ତି।
ଆଦିକବି ସାରଳା ଦାସ ତାଙ୍କ ମହାଭାରତରେ ଲେଖିଛନ୍ତି, ସଂସାରର ପ୍ରାଣୀମାନେ ଯମଯାତନା ଭୋଗୁଥିବାର ଦେଖି ଗଣେଶ ଦୟାପରବଶ ହେଲେ। ସେ ଯମଙ୍କ ନିଧନ ପାଇଁ ଉଦ୍ୟମ କରିବାରୁ ଯମ ମୂଷା ହୋଇ ଗୋଟିଏ ଗାତରେ ପଶିଯିବାକୁ ଚେଷ୍ଟା କଲେ, କିନ୍ତୁ ଗଣେଶ ତାଙ୍କୁ ନିଜର ପାଶ ଦ୍ୱାରା ଧରି ଆଣିଲେ। ଯମ ତାଙ୍କୁ ପ୍ରାର୍ଥନା କରିବାରୁ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ନିଜର ବାହନ କଲେ। ତେବେ କେବଳ ମୂଷିକ ଗଣେଶଙ୍କ ବାହନ ନୁହେଁ, ବକ୍ରତୁଣ୍ଡ ଗଣେଶଙ୍କ ବାହନ ସିଂହ ମଧ୍ୟ, ଧୂମକେତୁ ଗଣେଶଙ୍କ ବାହନ ଅଶ୍ୱ, ବିକଟ ଗଣେଶଙ୍କ ବାହନ ମୟୂର ଅଟେ।
ବିଭାଗ ଖ, ମାଷ୍ଟର ମାଇଣ୍ଡ। ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ଏହାର ଅର୍ଥ କ'ଣ? ଏହା ହେଉଛି ଜଗତେ କେବଳ ବଳଦେବ ରଥଙ୍କ କବିତାର ଏକ ଅଂଶ। ଏହା ଯମକ ଅଳଙ୍କାରରେ ଲିଖିତ। ବର ଜୀବ ରସେ ଦେଇ ମାନସ, ଏଠାରେ ବରଜୀବ ଅର୍ଥ ଶ୍ରେଷ୍ଠ ପଶୁ ଗାଈ, ତାହାର ରସ ହେଉଛି କ୍ଷୀର। ବର ଜୀବ ରସର ସାମଗ୍ରିକ ଅର୍ଥ ହେଉଛି ଗାଈ କ୍ଷୀର।
ବରଜି ବରସେ ଅମେଧ୍ୟ ଗ୍ରାସ। ଏଠାରେ ବରଜିର ଅର୍ଥ ହେଉଛି ତ୍ୟାଗ କରି ବା ବର୍ଜନ କରି ଏବଂ ବରସେର ଅର୍ଥ ହେଉଛି ବର୍ଷକ ଯାଏଁ। ବରଜି ବରସେର ସାମଗ୍ରିକ ଅର୍ଥ ହେଉଛି ବର୍ଷକ ଯାଏଁ ବର୍ଜନ କରି।
ପ୍ରତ୍ୟେକ ପିଲାମାନେ ସେଠାକୁ ଗଲେ, ଏହି ବାକ୍ୟଟିରେ ଯଦି କିଛି ଭ୍ରମ ଥାଏ ତାକୁ ସଂଶୋଧନ କଲ ଦେଖି।
ପ୍ରତ୍ୟେକ ପିଲାମାନେ ସେଠାକୁ ଗଲେ। ସଂଶୋଧିତ ବାକ୍ୟ ହେଉଛି ପ୍ରତ୍ୟେକ ପିଲା ସେଠାକୁ ଗଲେ କିମ୍ବା ପିଲାମାନେ ସେଠାକୁ ଗଲେ।
ଏଇଠି ମନେ ରଖ, ପ୍ରତ୍ୟେକ ଲେଖା ହେଲେ ତା ପର ଶବ୍ଦଟିରେ ଆଉ ବହୁବଚନ ରୂପ ରହେ ନାହିଁ। ତେଣୁ ପ୍ରତ୍ୟେକ ପିଲାମାନେ ଜାଗାରେ ପ୍ରତ୍ୟେକ ପିଲା ହେଲା ସେଠାକୁ ଗଲେ, ନଚେତ୍ ପ୍ରତ୍ୟେକ କାଟିଦେଲେ ବହୁବଚନ ଶବ୍ଦରେ ଆରମ୍ଭ ହେବ, ଯେମିତିକି ପିଲାମାନେ ସେଠାକୁ ଗଲେ। ପ୍ରଶ୍ନ 3, ପ୍ଲାଷ୍ଟିକ ଡବା ଗନ୍ଧଉଥିଲେ କ'ଣ କରିବ?
ପ୍ଲାଷ୍ଟିକ୍ ଡବାରେ କୌଣସି ଜିନିଷ ବହୁଦିନ ଧରି ଖରାପ ହୋଇଗଲେ ଡବା ଗନ୍ଧାଏ। ସାବୁନରେ ଧୋଇଲେ ମଧ୍ୟ ସେ ଗନ୍ଧ ଯାଏ ନାହିଁ। ସେହିପରି ଡବାରେ ଖବରକାଗଜ ମୋଡ଼ି ଭର୍ତ୍ତି କରିଦିଅନ୍ତୁ। 2 ଦିନ ପରେ ଖବରକାଗଜ ବାହାର କରି ଦେଖିବେ, ଡବାରୁ ଗନ୍ଧ ଚାଲିଯାଇଥିବ।
ପ୍ରଶ୍ନ 4, ପୃଥିବୀର ପ୍ରଥମ ମହାକାଶଚାରୀ କିଏ? ସେ କେଉଁ ଦେଶର?
ପୃଥିବୀର ପ୍ରଥମ ମହାକାଶଚାରୀ ହେଉଛନ୍ତି ୟୁରି ଗାଗାରିନ୍। ସେ ରୁଷିଆ ଦେଶର।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ରୋଷିଆଙ୍କୁ କ'ଣ କୁହାଯାଏ ଓ ଶ୍ରୀ ଜଗନ୍ନାଥଙ୍କ ଭୋଗକୁ କ'ଣ କୁହାଯାଏ?
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ରୋଷେଇଆଙ୍କୁ ସୁପକାର କୁହାଯାଏ ଓ ଶ୍ରୀ ଜଗନ୍ନାଥଙ୍କ ଭୋଗକୁ ମହାପ୍ରସାଦ କୁହାଯାଏ।
କିଏ ସେ କି ମନ୍ତ୍ର କଲା, ଅମୁହା ଦେଉଳେ ପାଣି ପଶିଲା, ଏହି ପ୍ରହେଳିକାର ଅର୍ଥ କ'ଣ?
କିଏ ସେ କି ମନ୍ତ୍ର କଲା, ଅମୁହାଁ ଦେଉଳେ ପାଣି ପଶିଲା। ଏହି ପ୍ରହେଳିକାର ଅର୍ଥ ହେଉଛି ନଡ଼ିଆ।
କେଉଁ ଭାତ ଖିଆଯାଏ ନାହିଁ? କେଉଁ ଲାଇଟ୍ ଜଳେ ନାହିଁ?
ପ୍ରଭାତ ଖିଆଯାଏ ନାହିଁ, ସନଲାଇଟ୍ ଜଳେ ନାହିଁ।
ଆଖି ଖୋଲି ଶୋଉଥିବା ପ୍ରାଣୀ କିଏ? ଚକ୍ଷୁ ନଥିବା ପ୍ରାଣୀ କିଏ?
ମାଛ ଆଖି ଖୋଲି ଶୋଉଥିବା ପ୍ରାଣୀଟିଏ। ଜିଆ ଚକ୍ଷୁ ନଥିବା ପ୍ରାଣୀଟିଏ।
ଦୁଇ ଈଶ୍ୱର କିଏ?
ଦୁଇ ଈଶ୍ୱର ହେଉଛନ୍ତି ସାକାର, ନିରାକାର।
ଦେବତାଙ୍କ ପ୍ରସାଦରେ ତୁଳସୀ ପତ୍ର ପଡ଼େ କାହିଁକି?
ଆୟୁର୍ବେଦ ମତରେ ତୁଳସୀ ଏକ ଉତ୍ତମ ସୁଗନ୍ଧିତ ବିଶୋଧକ। ଏହାର ଉପସ୍ଥିତି ବହୁ ସଂକ୍ରାମକ ରୋଗ ଜୀବାଣୁମାନଙ୍କୁ ନାଶ କରେ। ପ୍ରସାଦରେ ତୁଳସୀ ପତ୍ର ପକାଇଲେ କ୍ଷତିକାରକ ରୋଗ ଜୀବାଣୁମାନେ ମରିଯାଆନ୍ତି ଓ ପ୍ରସାଦ ଶୁଦ୍ଧ ହୁଏ। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଇବାର ବିଧି ରହିଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।